ଓଡ଼ିଶାର ରାଜ୍ୟର ରାଜଧାନୀ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ହ୍ୟୁମାନ୍ ରାଇଟସ୍ ଫ୍ରଣ୍ଟ ଇଣ୍ଡିଆ ତରଫରୁ 9 ଡିସେମ୍ବର 2022 ଏକ ଶୁକ୍ରବାରଠାରୁ ଦୁଇଦିନିଆ ବିଶ୍ଵ ମାନବାଧିକାର ଦିବସ-2022 ତଥା ଓଡ଼ିଶା ମାନବାଧିକାର କର୍ମୀ ସମ୍ମିଳନୀ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ବିଧାୟକ ମହମ୍ମଦ ମୋକିମ, ଭାଜପା ରାଜ୍ୟ ସଭାପତି ଭୃଗୁବକ୍ସି ପାତ୍ର, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, HRF chairperson Manoj Jena, କନେକ୍ଟର state coordinator Sushri Manisha Das Patnaik, programme state coordinator Kalpataru Khuntia ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରଥମେ ଅତିଥି ସମ୍ବର୍ଦ୍ଧନା, ପ୍ରଦୀପ ପ୍ରଜ୍ୱଳନ, ଅତିଥି ବକ୍ତବ୍ୟ ପ୍ରଦାନ ଏବଂ ବିଭିନ୍ନ ଜିଲ୍ଲାର ଡିଫେଣ୍ଡରମାନଙ୍କୁ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଥିଲା। ମାନବର ସମସ୍ତ କ୍ଷେତ୍ରରେ ବଞ୍ଚିବା ପାଇଁ ତାର ଅଧିକାରକୁ କିପରି ତାଙ୍କ ପାଖରେ ପହଞ୍ଚାଇ ଯାଇପାରିବ, ସେ ଦିଗରେ ଅତିଥିମାନେ ଅବଗତ କରିଥିଲେ। କାର୍ଯ୍ୟକ୍ରମକୁ ଷ୍ଟେଟ୍ କନଭେନର ରାଜୀବ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶାର 30ଟି ଜିଲ୍ଲାର ସମସ୍ତ ଡିଫେଣ୍ଡରମାନେ ତଥା ଜନସାଧାରଣ ଯୋଗ ଦେଇଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।